ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଏବେ ଟାଇମ୍ ଆସିକି ସକାଳର 10ଟା ହେଇଯିବ, ହେଇ 10ଟା ହେଲା ଏବେ। ଆଉ ମୋର ପାଖାପାଖି ସବୁ ରୋଷେଇ ସରିଗଲାଣି। ଆଉ ଆଜିର ଆଇଟମ୍ ହେଉଛି ଭାତ ଆଉ ବୁଟ ଜାଇ ତରକାରୀ, ମିକ୍ସ ପୁରା ସବୁ ପରିବା ମିଶେଇକି। ତାପରେ ମୋର ସ୍ପେଶାଲ୍ ଅଣ୍ଡା, ସ୍ପେଶାଲ୍ ଅଣ୍ଡା ଭୁଜିଆ। ଭଜା ରେଡ଼ି, ଖାଲି ଏଇଟା ଗୋଟେ ସିଟି ବାଜିଛି, ଆଉ ଦୁଇଟା ସିଟି ବାଜିଲା ପରେ ହେଇଯିବ। ଅଣ୍ଡା ଭୁଜିଆ କିନ୍ତୁ ହେଇଗଲାଣି। ଫ୍ରେଣ୍ଡସ୍, ତ ଫାଇନାଲି ଏବେ ମୁଁ ରେଡ଼ି ହେଇସାରିଛି। ମା ମାନେ ଆମେ ଯାହା ବି ପଳେଇ ଆସିଲେ, ତ ଯିବାର ଅଛି ଭୋଜି ଖାଇ। ଗାଡ଼ି ଗୋଟେ ଆସିକି ଏପଟେ ଛିଡ଼ା ହେଇଛି, ବୋଲେରୋ ଦେଖାଯାଉନି। ଗାଡ଼ି ଆସିକି ଲାଗି ସାରିଲାଣି 11ଟାରୁ, କିନ୍ତୁ ଏବେ 11:30 ହେଇଗଲାଣି, ଆମେ ରେଡ଼ି ହେଇସାରିନୁ। ଆଉ ଗୋଟେ ଆସିଛି ଇଣ୍ଡିକୋ ନା କ'ଣ ଗୋଟେ କାର୍ଟା। ତମେ ଦିଶୁନା, ତମେ ଦିଶୁନା, ମା ଯେ ଦିଶୁଛୁ। ଓ ଓ। ଝିଅ, ଟାଟା ଟାଟା କରିଦେ।
ହାଣ୍ଡିଆ ହେଲେ ଉପରେ ବସୁ।
ଭୋଜି ଖାଇ ଯାଉଛୁ। ସେ ଟିକେ ଗହଳି ଦେଖିକରି ଅଲଗା ଅଲଗା ଲାଗୁଥିବ ନାଇଁ କି? ହାଇ କରିଦିଅ। ଆଜି ଗାଁରୁ ଆସିଲେ ଆଉ ମ୍ୟାଡ଼ାମ୍ ଗାଁର କୁଣିଆ ସରିଲା, ଏବେ ଆଉ ଗୋଟେ କୁଣିଆ ଯାଉଛୁ। ଆଉ ପେଟ୍ରୋଲ ଟାଙ୍କିରେ ଅଛୁ, ପେଟ୍ରୋଲ ଟାଙ୍କିରେ ତେଲ ପଡ଼ିବ। ନିଦ ଲାଗିଲା। ପଡ଼ିଛି। ତ ଏବେ ଆସିକି ଆମେ ଅଛୁ ସାରଙ୍ଗଗଡ଼। ଭଲସେ ଶୋଇଲା ପୁରା। ସେଠୁ ପହଞ୍ଚିଲା ଉଠି।
ବାକି ବଲରେ ଶୋଇଲା।
ହୋଟେଲ କେଶବ, ହୋଟେଲ କେଶବ। ପହଞ୍ଚିଗଲୁ। ଭାଇ ନମସ୍କାର। କାଢି ବୁଢ଼ୀଟେ ହେଇଥା କହୁଥିଲୁ।
ହଁ, ମୁଁ କାଢିଦେବି, ମୁଁ କାଢିଦେବି।
ଝିଅ ଟିକେ ନାଚି ଦେ। ଏ ଛିଡ଼ା ହେଇପାରୁଛି ନା ନାଇଁ କେଜାଣି, ଛିଡ଼ା ହେଇନାହିଁ ଝିଅ। ଏଇଟା ଆମ ନାତୁଣୀ। ଆବ ସେ ଆବ। ଏଇଠି ଖାଇବୁ କ'ଣ? ମୁଢ଼ି।
ଭଲ ଅଛୁ କିଲୋ?
ତ ଇଏ ତାର ଦେଖିବି, ଆମ ବାର୍ଥଡେରେ ଆସିଥିଲା ଇଏ ଆଉ ଭାଇନା।
ଭଲ ଅଛୁ?
ହଁ ମା ଧରିକିରି ଗଲେ ସେ ଗରମ ଜୁସ୍ ଖାଲି। ଏମାନେ ଦି ଭଉଣୀ। ପାଇଲ, ଟାଟା କରିଦେ ଝିଅ, ହାଇ କରିଦେ, ହାଇ କରିଦେ। ତାପରେ ସେ ସାନ, ଆଉ ଏବେ ଆଉ ଗୋଟେ ସାନ, ଆଉ ବଡ଼ ପୁଅ ତ ବହୁତ ବଡ଼ ହେଇଗଲାଣି ନେଇକି। ବିଶାଲ ବଡ଼ ହେଇ ପୁରା କେତେ କଲେଜ ପଢ଼ିଲାଣି କି +2 ପଢ଼ୁଛି ବିଶାଲ? କଲେଜ ସରିଲାଣି। ହଁ, ବାର୍ଥଡେ ଗର୍ଲ ମାଲ ମାଲ ହେଇଯାଇଛି। ଝିଅ ଦେଖେ, ସିଏ ଆଉ ନଜର ନାହିଁ ରେ ବାବା। ଝିଅ ନେ ଦେଖିଲେ, ସେଟା ଗୋଟେ ପକେଇଦେଲା, ଗୋଟେ ପକେଇ ଦେଇ ଗୋଟେ ଧରୁଛି। ନାନୀ ଆମର, ୟାର ମା ଆମ ନାନୀ ଆଉ ନେଇକି। ନାନୀ ପଇସା ରଖିଦେବୁ, ପକା ପକି ଫିଙ୍ଗା ଏଇଠି ପକା ପକି କରିଦେଉଛି। ଏ ମା, ନେ ତମର ବୋଇଲା, ନେ ତମର, ନେ ତମର, ନେ। ଖାଉଛି ପରା। ଏ ମା, ନାଇଁ ଲୋ, ମୋର ହାତ ଅଠା ହେଇଗଲା ଯେ ମତେ ବାଧିଲା, ସାଙ୍ଗେ ସାଙ୍ଗେ ଥୋଇଗଲି ହାତ। ନାଇଁ ନାଇଁ, ହାତ ପୁରା ଅଠା ଅଠା ହେଇଗଲା, ଭଲ ଲାଗୁଲା। ତଣ୍ଟି ପୁରା ଶୁଭୁଛି। ଏଠି ଚାଲିଛି ମା ଝିଅଙ୍କର ଖିଆ। ଆଉ ତାଙ୍କର ମା ସିଏ, ତାର ମା ସିଏ, ସରି, ତାର ମା ସିଏ, ତାର ମା ସିଏ, ୟାର ମା ସିଏ, ତାଙ୍କର ମା ସିଏ। ତ ତାଙ୍କର ତିନିଟା ଜେନେରେସନ୍, ମା, ଝିଅ, ପୁଣି ନାତୁଣୀ।
ନାଇଁ ନାଇଁ, ତମକୁ ଗୋଟେ, ତମେ ତିନିଟା ଜେନେରେସନ୍ ଅଛ, ଦେଖାଉଛି ଆଉ। ମା, ତାପରେ ପୁଣି ଝିଅ, ତାପରେ ପୁଣି ନାତୁଣୀ ଦେଖାଉଥିଲି ଆଉ। ମାର ଝିଅ ସିଏ, ତାର ଝିଅ ସିଏ, ତିନିଟା ଜେନେରେସନ୍ ଅଛନ୍ତି। ଆଉ ଇଆଡ଼େ ବାର୍ଥଡେ ଗାର୍ଲ, ଆମର ବାର୍ଥଡେ ଗାର୍ଲର ମନ ନାହିଁ ଖାଇବା ପାଇଁ। ହଁ ହଁ, ୟାର ଦାନ୍ତ ଦେଖ, ୟାର ଦାନ୍ତ ଉଠିଛି ପଟେ। ୟାର ଦାନ୍ତ, ଦାନ୍ତ, ଦାନ୍ତ ଦେଖ ଝିଅ, ଦାନ୍ତ, ଦାନ୍ତ ଇ କରେ, ଇ କରେ। ୟାର ଦାନ୍ତ ଉଠିଲା ଦେଖାଯାଉଛି। ହଁ, ୟାର ଉଠି ଇଏ ବଡ଼ କା ଏ ଦାନ୍ତ କେମିତି ଉଠିନି ଦେଖୁନି। ୟା ଦାନ୍ତ ପୁରା ପୁରା ଦେଖ ଉଠିଛି। ହଁ, ଦି ଭଉଣୀ ଏରି ସେ ଗୀତ ଶୁଣିକି ନାଚୁଛି ଆଉ। ହଁ, ଆସ, ବାସ୍ ବାସ୍।
ଲଙ୍କା ଗୋଟେ ଦେଲୁ।
ଏ ଚାଲ ବା। କ'ଣ ଏଇଟା? କ'ଣ ଏଇଟା? ଚିକେନ ତରକାରୀ ତମେ ତ ଦେଲ ନାହିଁ ଆଉ ଖାଉଛୁ। ଫ୍ରେଣ୍ଡସ୍, ତ ଟାଇମ୍ ଆସିକି ତ ଆମର ଖିଆପିଆ ସବୁ ସରିଗଲା। ତ ଆକ୍ଚୁଆଲି ଏପଟେ ସବୁ ରେଡ଼ି କରାହେଇଥିଲା ଖାଇବା ପାଇଁ, ସେପଟେ ସବୁ କରାହେଇଥିଲା, କିନ୍ତୁ ଆମେ ଏପଟେ ଆମେ ଏଠି ଘରେ ଭିତରକୁ ଆଣିକି ଖାଇଦେଲୁ ଫ୍ରିରେ। ଯିବା ତ ଝାଡ଼ୁ ବଗିଚା ତ ଦେଖିବା, ଝାଡ଼ୁ ଗଛ ସେ ତଳ ପଟେ ବି। ଏ ଦେଖିପାରୁଥିବେ, ଝାଡ଼ୁ ଗଛ ସବୁ ଏପଟେ ଲାଗିଛି। ଆଉ ସେଇଟା ହେଉଛି କୁକୁଡ଼ା ଫାର୍ମ, ସେଠି କୁକୁଡ଼ା ଚାଷ ବି କରାହୁଏ। ତ କୁକୁଡ଼ା ଫାର୍ମ ସେଇଟା। ଏପଟେ କୁଣ୍ଡ ଫୁଣ୍ଡ ବି ସବୁ ସେଟିଂ କରାହେଇଛି। ଏଇଟା ବି ତାଙ୍କ ଘର, ଏଇଟା ବି ତାଙ୍କ ଘର, ଏଇଟା କେବଳ ତାଙ୍କ ଘର। ବଗିଚା ଫଗିଚା ଏପଟେ ସବୁ ହେଇଛି। ଦେଖ ଧାନ, ଏ ସରି, ଧାନ କହୁଛି। ଚାରିପଟେ କ'ଣ ଝାଡ଼ୁ ଗଛ ଦେଖିଲ? ଝାଡ଼ୁ ଗଛ ଦେଖିଲ? ପୁରା ଝାଡ଼ୁ ଗଛ ଚାରିପଟେ ଝାଡ଼ୁ। ଏପଟେ ତଳ ପଟେ ବି ଝାଡ଼ୁ ଗଛ, ସେପଟେ ସବୁ ଝାଡ଼ୁ ଗଛ। ହଁ ନାନୀ, ଇଏ ଝାଡ଼ୁ ଗଛ, ସୂର୍ଯ୍ୟମୁଖୀ ଫୁଲ, ସୂର୍ଯ୍ୟମୁଖୀ ଫୁଲ, ଭାଲିଆ ଗଛ ବି, କାଜୁ, କାଜୁ। ଏଇଟା ଗୋଟେ ଘର କରାହଉଛି। କୁଣିଆ ଲୋକ ଆସିଲେ ଆହୁରି। ଚର୍ଚ୍ଚ, ଚର୍ଚ୍ଚ, ଚର୍ଚ୍ଚ ଭିତରକୁ ଛାଡ଼ିବେ ତାଙ୍କୁ ନେଇକି। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ଚର୍ଚ୍ଚ ପୁରା ସୁନ୍ଦର ହେଇଛି। ଆଉ ଛାଡ଼ୁଥିବେ କି ଆଉ ଭିତରକୁ ନେଇକି? ଚର୍ଚ୍ଚ ହେଇଛି ଏମିତି ଆଉ। ବଢ଼ିଆ ହେଇଛି ଯେ। ଦେଖିଲୁ ଟିକେ ଚର୍ଚ୍ଚ। ଆମେ ତ କେବେ ଚର୍ଚ୍ଚ ପାଖକୁ ବି ଯାଇନଥିଲୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍। ମାନେ ସେପଟେ ଗଲାବେଳେ ଖାଲି ଏମିତି ଦେଖିଥିଲି, କିନ୍ତୁ ପାଖ ସେମିତି ଫଟୋ ଫଟୋ କାଢ଼ିନଥିଲି। ତ କିଏ ଜାଣିଛି ଗୋ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲ ଝିଅ, ଚାଲ। ତ ଆଉ ବଢ଼ିଆ ଭିତରେ ପୁରା ବଢ଼ିଆ ସେଟିଂ ବି ହେଇଛି, ପାର୍କ ଫାର୍କ ଭଳିଆ। ଏବେ ମାନେ କାମ ଚାଲିଛି ବୋଧେ ଏବେ। ତ ସେପଟେ ହେଇଛି, କାମ ଚାଲିଛି ଆଉ। ବଢ଼ିଆ ହେଇଛି, ପୁରା ବଢ଼ିଆ ଦେଖାଯାଉଛି। ଅବଶ୍ୟ ଫୋନ୍ରେ ଏତେ ଆସୁନଥିବ, କିନ୍ତୁ ବଢ଼ିଆ ଦେଖାଯାଉଛି ଭିତରେ। ହଁ, ତ ଯାଉଛୁ ଆଉ। ଏ ପାଖରେ ହିଁ ସେ ନାନୀଙ୍କ ଘର। ଅବଶ୍ୟ ତାଙ୍କ ଘର ସାହିରେ, କିନ୍ତୁ ସେମାନେ ସେପଟେ ଏକା ଚାଷବାସ ସବୁ କରିକି ରହୁଛନ୍ତି। ଏମିତି କଥା, ଚାଲନ୍ତୁ ଯିବା। ଏ ପାଖରେ ହେଉଛି ମାନେ ଖ୍ରୀଷ୍ଟାନ ମାନଙ୍କର ଶ୍ମଶାନ ଘାଟ। ଫୁଲବାଣୀରେ ତ ଆମର ଗୋଟେ ବୋଧେ ଅଛି ଚର୍ଚ୍ଚ, ମାନେ ଖ୍ରୀଷ୍ଟାନ ମାନଙ୍କର ଶ୍ମଶାନ। ତ ଦେଖିପାରୁଥିବେ। କିଛି ନା, କିଛି ନା, କିଛି ହେବାର ନାହିଁ, ଚାଲ। Good evening. ତ ଏବେ ଜଷ୍ଟ ଆମେ ଆସିକି ଘରେ ପହଞ୍ଚିଲୁ। ଟାଇମ୍ 6:30। ତ 6:30 ହେଲା ହେବ, 5 ମିନିଟ୍ ଅଛି ଆଉ। ତ ଏଠି ମୁଁ ଧରିଛି କ'ଣ, मैंगो का जूस, वो भी टॉवल घोड़ा के, क्योंकि कोई देख लेगा तो मुझे मांगेगा, इसलिए मैं इसको छुपा कर ले जा रहा हूँ। नहीं, वो ऐसे कोई बात नहीं, मैं सबको देकर ही माने सबको शेयर करूँगी, साथ शेयर करके पीने से ही बहुत अच्छा लगेगा मुझे भी। ଏଇଟା ଓ ଚ ଚ ଚ ଚ ଚ ଚ। ବୋତଲ କାଢ଼ିଲ ସବୁ ସରିଗଲା।